ଭୁବନେଶ୍ୱର ଉପକଣ୍ଠ କଣ୍ଟାବାଡ଼ସ୍ଥିତ ବିକାଶ ରେସିଡେନ୍ସିଆଲ ସ୍କୁଲରେ ବାର୍ଷିକ ପ୍ରଦର୍ଶନୀ ଗ୍ରାଫିଟି 2023 ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ବିଭିନ୍ନ ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ। ପ୍ରଦର୍ଶନୀରେ 500ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। 100ରୁ ଅଧିକ ପ୍ରୋଜେକ୍ଟ ଉପସ୍ଥାପନ କରିଥିଲେ ଛାତ୍ରଛାତ୍ରୀ। ବିଜ୍ଞାନ, ସାମାଜିକ ବିଜ୍ଞାନ, ଗଣିତ, ସାହିତ୍ୟ, ଇଂରାଜୀ, ଭୂଗୋଳ, IT, କ୍ରୀଡ଼ା, ଆର୍ଟ ଆଣ୍ଡ କ୍ରାଫ୍ଟ, ଓଡ଼ିଶାର ସଂସ୍କୃତି, ପରମ୍ପରା, କଳା ଉପରେ ବିଭିନ୍ନ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇଏଏସ୍ ଅନୁପମ ସାହା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପିଲାମାନେ ତିଆରି କରିଥିବା ବିଭିନ୍ନ ପ୍ରୋଜେକ୍ଟ ବୁଲି ଦେଖିବା ସହ ବେଶ୍ ପ୍ରଶଂସା କରିଥିଲେ। ଏଭଳି ପ୍ରଦର୍ଶନୀ ଦ୍ୱାରା ପିଲାମାନଙ୍କର ଦକ୍ଷତା ଓ ଜ୍ଞାନକୌଶଳ ବୃଦ୍ଧି ସହ ପାଠପଢ଼ାରେ ପ୍ରାକ୍ଟିକାଲ ଅଧିକ ସହଯୋଗ କରିବ। ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତା ବଢ଼ାଇବା ପାଇଁ ଆଗକୁ ଏଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି ବିକାଶ ରେସିଡେନ୍ସିଆଲ ସ୍କୁଲର ଅଧ୍ୟକ୍ଷ ଆର୍ ବିଜୟ କୁମାର କହିଛନ୍ତି।
ଗ୍ରାଫିଟି 2023 ଆମର ଆନୁଆଲ୍ ଏକ୍ଜିବିସନ୍, ଯେଉଁଥିରେ 585 students participate କରୁଛନ୍ତି ଆକ୍ରସ୍ 100 ପ୍ରୋଜେକ୍ଟସ୍, ଯେଉଁଟାକି science, mathematics, social science, English, art and craft, music, sports. ପିଲାମାନେ ତାଙ୍କର ଆର୍ଟିଷ୍ଟିକ୍ ସ୍କିଲ୍ ଆଣ୍ଡ ପାଠପଢ଼ାକୁ ଇଣ୍ଟିଗ୍ରେଟ୍ କରିକି ଦେଖେଇଛନ୍ତି।